ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ, ସମସ୍ତଙ୍କ ଫୋକସ୍ରେ ଥିଲେ କାର୍ତ୍ତିକ ପାଣ୍ଡିଆନ। ସେ କହିବେ କ'ଣ? ତାଙ୍କୁ କିଛି ଦାୟିତ୍ୱ ମିଳିବ କି? ବିଜେଡିରେ ସାମିଲ ଠାରୁ ଚର୍ଚ୍ଚା ହେଉଥିଲା ସେ ନିର୍ବାଚନ ରାଜନୀତିକୁ ଆସିବେ କି ନାହିଁ। ପାଣ୍ଡିଆନ ସ୍ପଷ୍ଟ କରିଦେଲେ, 2024ରେ ସେ ନିର୍ବାଚନ ଲଢ଼ିବେ ନାହିଁ। ଏକଥା ସବୁ ଚର୍ଚ୍ଚାର ଅନ୍ତ ଘଟାଇଛି। ପ୍ରଥମ କରି ବିଜେଡି କାର୍ଯ୍ୟକାରିଣୀକୁ ସମ୍ବୋଧିତ କରିଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସେ କାର୍ଯ୍ୟ କରିବେ। ବିଜେଡିର ଜଣେ ସଦସ୍ୟ ଭାବେ କାର୍ଯ୍ୟ କରିବେ। କହିଥିଲେ, ସେ କ୍ଷମତା ପାଇଁ ଆସିନାହାନ୍ତି, ସେବା ପାଇଁ ଆସିଛନ୍ତି। ତାଙ୍କ ଲକ୍ଷ୍ୟ ଜନସେବା। ବିଜୁ ବାବୁ ଓ ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଭଲ ପାଇବା ସେ ଦେଖିଛନ୍ତି। ଭଗବାନଙ୍କ କୃପାରୁ ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ସେ କହିଛନ୍ତି। ଏହାସହ ରାଜ୍ୟରେ ଚାଲିଥିବା ବଡ଼ ବଡ଼ ରୂପାନ୍ତରିତ କାର୍ଯ୍ୟ ଉପରେ କାର୍ଯ୍ୟକାରିଣୀର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ କାର୍ଯ୍ୟକାରିଣୀ ପୂର୍ଣ୍ଣ ସମର୍ଥନ ମଧ୍ୟ ଦେଇଥିଲା।
5ଟି ଅଧ୍ୟକ୍ଷଙ୍କର ଗୋଟେ ଅତି ଭାବପୂର୍ଣ୍ଣ ବକ୍ତବ୍ୟ ବା ବାର୍ତ୍ତା। ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତଥା ତାଙ୍କର ଯେତେ ସବୁ ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଓଡ଼ିଶାର ସେବା କରିବା ପାଇଁ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କର ପ୍ରଥମ ପସନ୍ଦ, ସେ ଦଳରେ କାମ କରୁଥିବାରୁ ସେ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛନ୍ତି।
ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ ଭାବରେ କହିଲେ, ମୁଁ 147ଟା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ କାମ କରିବି, ଆପଣମାନଙ୍କ ସହିତ କାମ କରିବି, ବିଜୁ ଜନତା ଦଳକୁ ମଜବୁତ କରିବି। ଯେମିତି ଗଭର୍ଣ୍ଣାନ୍ସରେ ଓଡ଼ିଶା ସମଗ୍ର ଦେଶରେ ଏକ ନମ୍ବର ହେଇଛି, ସେଭଳି ଭାବରେ ପାର୍ଟି ଡେଭଲପମେଣ୍ଟରେ ମଧ୍ୟ ଆମେ ସମସ୍ତେ କାମ କରି ପାର୍ଟିକୁ ମଜବୁତ କରିବା।
ନିର୍ବାଚନ ଲଢ଼ିବେନି, ନିର୍ବାଚନ କିନ୍ତୁ ଦଳର ସକ୍ରିୟ କର୍ମୀ ହିସାବରେ ଯାହା ବିଜୁ ଜନତା ଦଳ ପାଇଁ ଭଲ ହେବ ସେ ନିଶ୍ଚିତ ଭାବରେ ଦିନ ରାତି ଲାଗି ପଡ଼ି ତା କରିବେ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ରହିବ ପୁଣି ପୁନଃ କ୍ଷମତା ନବୀନ ପଟ୍ଟନାୟକ ଆଉଥରେ ଆସିବେ ଏବଂ ବିପୁଳ ସଂଖ୍ୟାରେ କେମିତି ଆସିବେ ସେଇଟା ପାଇଁ ଚେଷ୍ଟା କରିବା କଥା ଏବଂ ଆମ ସମସ୍ତ ସାଙ୍ଗରେ ମିଳିମିଶି ଯେଉଁମାନେ ବରିଷ୍ଠ ଅଛନ୍ତି, କନିଷ୍ଠ, ସମସ୍ତଙ୍କ ସାଙ୍ଗରେ ମିଶିକି ସେ କାମ କରିବେ ବୋଲି କହିଲେ।
ବିଜେଡିରେ ଆରମ୍ଭ ହେଲା ନୂଆ ପିଢ଼ିଙ୍କ ଦବଦବା। କାର୍ତ୍ତିକ ପାଣ୍ଡିଆନଙ୍କ ସମେତ ଦଳର ବହୁ ଯୁବ ନେତାଙ୍କୁ କାର୍ଯ୍ୟକାରିଣୀରେ ପ୍ରମୁଖ ସ୍ଥାନ ମିଳିଥିଲା। ଯୁବଗୋଷ୍ଠୀଙ୍କ ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସୁପ୍ରିମୋ। ରାଜ୍ୟର ବିକାଶ କଥା ହେଉ କି ଦଳର ଲୋକପ୍ରିୟତା ବଜାୟ ରଖିବା ପଛରେ ଯୁବଗୋଷ୍ଠୀ ପ୍ରମୁଖ ଭୂମିକା ତୁଲାଇ ଆସୁଛନ୍ତି। ଅଭିଜ୍ଞ ନେତା ଏବେ ଯୁବ ନେତାଙ୍କୁ ଫ୍ରଣ୍ଟଫୁଟକୁ ଆଣୁଛନ୍ତି।
ସେବାରେ ଅଛୁ, ଲୋକଙ୍କ କାମରେ ଅଛୁ। ଅନେକ କାର୍ଯ୍ୟକ୍ରମ ବିଗତ 23 ବର୍ଷ ଭିତରେ ବିଜୁ ଜନତା ଦଳ କରିଛି ଏବଂ ସେ କାମ କିଛି ପ୍ରସଙ୍ଗ କିଛି ନାହିଁ, ଲୋକଙ୍କ ସେବା ହେଉଛି ମୂଳ ପ୍ରସଙ୍ଗ ଆମ ପାଇଁ ବିଜୁ ଜନତା ଦଳ।
Every election is a challenge. ଆଉ ଆମର ଗୋଟିଏ ମୂଳ ମନ୍ତ୍ର ପ୍ରଗତି। ଓଡ଼ିଶା ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଭୋଟ ଦେଇଛନ୍ତି। ତେଣୁ ଓଡ଼ିଶା ପ୍ରଗତି କରିବା ଆମ ପାଇଁ, ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ନେତୃତ୍ୱ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ଆମେ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛୁ ଏବଂ ପ୍ରଗତି ପଥରେ ଚାଲିଛୁ।
2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଡବଲ ହ୍ୟାଟ୍ରିକ୍ କରାଇ ନୂଆ ରେକର୍ଡ କରିବା ଲକ୍ଷ୍ୟରେ ବିଜେଡି ରହିଛି। ଏଥିପାଇଁ ପୁରା ମିଶନ ମୋଡ୍ରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏହାର ପୁରୋଧା ସାଜିଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକ, ମହେନ୍ଦ୍ର ସାହୁଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।